ଜୁହାର, ଜୟ ମା ସମଲେଇ। ଆଉ ଇହାଚିନି ମୋର୍ ପୂଜା ପାଠ ସବୁ ସରିଲା ଆଉ କାମ ଧାମ। ତାପରେ ଛତ ଉପରକେ ବି ଯାଇକିରି ଖାନା ବି ଦେଖିଥିବେ, ଖାଇସାରିଲିନ। ଆଉ ଏତେ ଶୀତ କରୁଛେ ଯେ ବାଧ୍ୟ ଏକା ଖରାକେ ନେବାର୍କେ ପଡ଼ଲା ପଖାଲ୍ ଭାତ। ଆଉ ଶୀତ କରୁଥିବା ତ ଏନ୍ତା ବାସି ଭାତ ଖାଇବ, ପାତଲଘଣ୍ଟା ମୂଲା ଧରିକି ତ ତାର୍ ଟେଷ୍ଟ ଅଲଗା ଆଉଛେ। ତ ଖାଇଲା ଲୋକ୍ ତ ସବୁଦିନ ଖାଉଛନ୍, ବାକି ନି ଖାଇଲା ଲୋକ୍ ବି ଖାଇମି ବଲବା। ତ ଆମେ ଛତ ଉପରକେ ଯାଇଥିଲୁ ଏଟା ଖାଇକି ତାପରେ ଆସିଲି ତଲକେ, ଇହାଚିନି ପଲେଇ ଆଇଛେଁ। ଆଉ ଖରାରେ ବସିଥିବ ବୋଲେ ବସିଥାବେ ଲାଗୁଛି, ଏତେ ବଢ଼ିଆ ଲାଗୁଛି, ଏତେ ଶୀତ ବି କରୁଛି ଯେ। ତାପରେ ଦେଖମା, ନାନୀ ଫେର୍ ତଲେ ରାନ୍ଧୁଥିଲେ। ଆଜି ମଙ୍ଗଳବାର, ତାଙ୍କର ଉପାସ ଚାଲିଛେ, ତ ସେମାନେ ଅଟା ଉଟି ଚିଟି କରି ତାଙ୍କର ରୁଟି ରୁଟା କରୁଥିଲେ। ତାପରେ ଆମେ ରାନ୍ଧମା କାଣା କାଣା ସେମି ବାଛି ବୁଛା କରି ରଖିକିରି ଯାଇଥିଲୁ, ତ ରନ୍ଧା ବି ସରବାନ। ଆଉ ଆଜି ରାନ୍ଧମା ଧନିଆ ପତର୍ ଗୁଡ଼ା ଅଛି, ସେଟାକେ ଧୁଇ ଧୁଆ କରି ରଖା ହେଇଛେ, ତ ହେଟା ରାନ୍ଧିଦେମା। ହେଟା ରାନ୍ଧସନ୍ ନିଜେ ବତାବେ, ବାକି ମୁଇଁ ଆମର୍ ଇନେ ରାନ୍ଧସନ୍ ତ ମୁଇଁ ରାନ୍ଧି ଦେଖ୍ମି। ଚାଲୁନ୍ ତାହେଲେ ଧନିଆ ପତର୍ ରାନ୍ଧମା। ତାପରେ ଏଇଟା ମୁଇଁ ବାହାର କରିଛେଁ ଧନିଆ ପତର୍ ଆରୁ ପିଆଜ, ଲେସୁନ୍, କଞ୍ଚା ମିର୍ଚା, ପାତଲଘଣ୍ଟା, ଏତ୍କି ଦରକାର ଇଥିରେ ରାନ୍ଧବାର୍କେ ହେଲେ। ତ ତାପରେ ଚାଲୁନ୍ କାଟ୍ମା ଏଟାକେ। ମୁଇଁ କାଟିଦେସି ପହେଲା, ତାପରେ ରାନ୍ଧମା। ତାପରେ ଦେଖୁନ୍, ଏଟାକେ ମୁଇଁ କାଟି ଦଉଛେଁ, ଲେସୁନ୍କେ ସବୁ ଉଞ୍ଚଲି ଦଉଛେଁ ବି। ଆଉ ଏନ୍ତା ରାନ୍ଧବେ ଶାଗ୍ ବାଗିର୍ ଭଲ୍ ଲାଗ୍ବା। ଆଉ ମୁଇଁ ସବୁ ପୁରା ଛୋଟ୍ ଛୋଟ୍ କରି କାଟବାର୍ ଅଛି, ଟିକ୍ ଟିକ୍ କରି। ମିର୍ଚା ବି ଟିକ୍ ଟିକ୍ କରି କାଟ୍ଲେ ସେଥିରେ ଖାଇ ହେଇଯିବା, କିଛି ନି ହୁଏ। ତ ସେନ୍ତା ମିର୍ଚା ବାକି ବହୁତ୍ ଲାଗିଥିଲେ କି ଭଲ୍ ଲାଗ୍ସି। ଆଉ ଇଟା ଛୁଆମାନେ ବି ଖାନ୍ନି, ସେମାନେ ଖାଲି ଆମେମାନେ ଯେତେ ଲୋକ୍ ଅଛୁଁ ଖାଏମୁ, ଲେଡ଼ିଜ୍ ପାର୍ଟି। ତ ମିର୍ଚା ବି ବେଶୀ ଲାଗ୍ବା, ପାତଲଘଣ୍ଟା ଟିକେ ଲାଗ୍ବା, ଆଉ ପିଆଜ୍, ଲେସୁନ୍ ସବୁ ଟିକେ ଟିକେ ପଡ଼ିଥିବା ତ ଭଲ୍ ଲାଗ୍ସି। ଆଉ ନାନୀ ବାଟି ବି ସାରିଥିଲେ ନ ଅଧା ଆମୁଲ୍ ଦେଇକରି। ତାପରେ ଏଇଟା ଦେଖୁନ୍, ମୋର୍ କରେଇ ବସେଇ ଦେଇଛେଁ। ସେମାନେ ଚଟନି ବାଟିଥିଲେ ଗିନେ, ବହୁତ୍ ରହିଯାଇଥିଲା, 2-3 ବୁଚକା ଆନି ଆସିଥିଲେ, ତ ସେଥିର୍ଲାଗି ମୁଇଁ ଦୁଇ ବୁଚକାକେ ରାନ୍ଧି ଦଉଛେଁ, ଆଉ ଗୁଟେ ବୁଚକା ଅଛେ ତାଲି ବି ରଖିଛେଁ, ସେଟା ଯେନ୍ ତୁନ୍ ଶାଗ୍ ରାନ୍ଧଲେ ଦେମା ବୋଲି। ତାପରେ ଏଇଟା ନାନୀ ଶୁଖା ମିର୍ଚା ଗୁଟେ ଦେଇ ଦେଇଛନ୍, ଗୁଟେ ନ ଦିଅ ଦିଅ ବୋଇଲି ଯେ ଗୁଟେଟା ପକେଇଛନ୍, ହେଲେ ବହୁତ ମିର୍ଚା ହେଇଛେ। ମୁଇଁ କାଟି ଦେଇଥିଲି କଞ୍ଚାଟା ଆଗରୁ ମିର୍ଚା। ତାପରେ ଏଇଟା ଲେସୁନ୍ ଦେମା। ଦେଖ, ତାପରେ ମୁଇଁ ଲେସୁନ୍କେ ଦେଇଦେଲିନ, ଟିକେ ଲାଲ୍ ହେଇ ଲେସୁନ୍ ଆସିଲେ ତାପରେ ମୁଇଁ ପିଆଜକେ ପକାମି ଏଥିରେ। ପୁରାପୁରି ଶାଗ୍ ବାଗି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ ଦେଖୁନ୍, କଞ୍ଚା ମିର୍ଚା ଗୁଟେ ମୁଠା ପୁରା ଶାଗୁଆ ଚନା ବାଗି ଦିଶୁଛି, ମଟର ଚନା ବାଗି ମିର୍ଚା ପୁରା ମୁଇଁ କୁରକୁଟି କରି କାଟି ଦେଇଛେଁ ଛୋଟ୍ ଛୋଟ୍ କରି। ଶୁଖା ମିର୍ଚା ସେନେ ବାଛିକରି ଖାଇଦେବ, କଞ୍ଚା ମିର୍ଚା ଏନ୍ତା ବାଛି ନି ହୁଏ। ତ ତାପରେ ମୁଇଁ ସବୁ ଦେଖୁନ୍ କାଟିକି ରଖିଥିଲି। ତ ତାପରେ ଗୁଟେ ଗୁଟେ କରି ପକା ତେଲ୍ ଝିମା, ତାପରେ ପିଆଜ ଦେମା। ପିଆଜ ବି ଦେଖୁନ୍, ମୁଇଁ ଛୋଟ୍ ଛୋଟ୍ କରି କାଟି ଦେଇଛେଁ, ଲମ୍ବା ଲମ୍ବା କରି। ଆଉ ଏଥି ଚାରି ଖୁଣ୍ଡା କରି ପିଆଜ ଦେଲେ ଭଲ୍ ଲାଗେ ଖାଇବାର୍କେ। ଏନ୍ତା କରବ ବୋଇଲେ ଖାଇ ତ ଦେବ ଯେନ୍ତା ବି ହଉ, ବାକି ଗୁଟେ ଯେନ୍ଟା ଯେନ୍ ଜିନିଷ୍ ଗୁଟେ କାଟ୍ବ ଯେନ୍ତା ଗୁଟେ ଭଲ୍ ଲାଗ୍ସି, ହେନ୍ତା ନାଇଁ କାଟ୍ଲେ ଭଲ୍ ନାଇଁ ଲାଗେ। ତ ଏଥି ଶାଗ୍ଟା ଯେନ୍ତା ଏନ୍ତା ଲମ୍ବା ଲମ୍ବା କରି କାଟ୍ବ ତ ଭଲ୍ ଲାଗ୍ସି। ତରକାରୀ ମାନଙ୍କୁ ଚାର୍ ଚାର୍ ଖୁଣ୍ଟିଆ କୁଟକୁଟି କରବ ତ ଭଲ୍ ଲାଗ୍ସି, ସେଟା ଗୁଟେ ଅଲଗା ର କଟା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ପାତଲଘଣ୍ଟାକେ ଦେଇ ଦେଇଛେଁ। ଟିକେ ଗର ପିଆଜଟା କଞ୍ଚା ଥିଲା, ଟିକେ ଶାଗ୍ ମାନଙ୍କୁ ଯଦି କଞ୍ଚା ଥିବା ତ ଭଲ୍ ଲାଗ୍ସି। ଦେଖିବେ କୁଲେର୍ ଶାଗ୍ ଆର୍ କାଁ କାଁ ଶାଗ୍ ରାନ୍ଧଲେ। ତ ଏଇଟା ତାପରେ ମୁଇଁ ଟିକେ ଟିକେ କଞ୍ଚା ଥିଲା, ତାପରେ ମୁଇଁ ପାତଲଘଣ୍ଟାକେ ଦେଇ ଦେଇଛେଁ। ତାପରେ ଏଇଟା ନୁନ୍ ଦଉଛେଁ। ନୁନ୍ ଟିକେ ଦେଖିକି ଦେବେ। ଇଟା କାଣା କି ଧନିଆ ପତର୍ ନା, ଏଥି ଟିକେ ନ ନୁନ୍ ଦେଲେ ବି ଲାଗିଯିବା ଆର୍ କମ୍ ଶାଗ୍ ହେବା, ଯେତେ ବି ରାନ୍ଧ ତୁମେ କମ୍ ହେଇଯାଏସି। ତ ପୁରା ଚଟନି ବାଗି ହେବା, ଯେନ୍ତା ରାନ୍ଧସନ୍ ହେନ୍ତା ପୁରା। ଆଉ ବହୁତ ହି ବଢ଼ିଆ ବି ଲାଗ୍ବା। ବେକାର୍ ଯାହା ଇହାଚିନି ବହୁତଟେ ମିଲୁଛେ, ତ ଏନ୍ତା ରାନ୍ଧିକରି ବି ଖାଇପାରବେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପୁରା ଶାଗୁଆ ଶାଗୁଆ ହେଇକରି ପୁରା ଭଲ୍ ହେଇଥିଲା। ପତର୍ ତ କାଁ ଯେନ୍ତା ପାଚିଯିବା କି କୁହିଯିବା, ତାନୁ ଆଗରୁ ରାନ୍ଧିଦେଲେ ଭଲ୍ ଏ। ତ ଆଉ ବି ରଖିଦେଇଛେଁ, ଗୁଟେ ଜରି ଅଛି, ସେଟା ବି ରଖିଦେଇଛେଁ, ସେଟା ବାକି ତୁନ୍ ମାନଙ୍କୁ ପକାବାର୍ ଅଛି, ଥାଉ ସେଟା। ଆଉ ଚିଟକି କରି ବି ମାନେ ବହୁତ୍ ଖାଏସନ୍, ପାତଲଘଣ୍ଟା ବି ଚିଟକି କରି ଖାଏସନ୍ ନାନୀମାନେ, ଦାଦା, ବାକି ଯେତେ ଲୋକ୍ ଅଛନ୍ ସମସ୍ତେ ଖାଏସନ୍।
ଦେଖୁନ୍, ମୋର୍ ଶାଗ୍ ତାପରେ ହେଇଗଲା। ପୁରା ଶାଗୁଆ ହେଇଥିବାର ଉହ୍ଲାବେ। ଆଉ ଯଦି ବି କଇଁରା ହେଇଗଲେ ଶାଗ୍, ଧନିଆ ପତର୍ ପିତା କର୍ସି ରାନ୍ଧଲାଟା। ବାକି ଶାଗ୍ ମାନେ ଯେନ୍ତା ଖାଇ ହେଇଯିବା କଇଁରା ହେଇଥିଲେ। ଇଟା ଏନ୍ତା ବେଶୀ ସିଝିଗଲେ ତାପରେ କାଣା ହେବା କି ପିତା କର୍ବା, ଟିକେ ପିତା ପିତା କର୍ବା। ତ ସେଥିର୍ଲାଗି ଶାଗ୍କେ ଟିକେ ଦଉନ୍ ଧ୍ୟାନ୍ ସେ ଉହ୍ଲାବେ। ଆଉ ଦେଖୁନ୍, ଆମର୍ ଶାଗ୍ ରନ୍ଧା ସର୍ଲା। ତାପରେ ଇଟା ଖୁଆ ପିଆ ସବୁ ପୁରା ଟାଇମ୍ ହେଇଯାଉଛେ, 2:30 3 ବାଜି ଯାଉଛେ ଦିନର୍। ତ ହେତେ ବେଲେ କରୁନ୍ କରୁନ୍ ଆରି ବେଲର୍ କାମ୍ ତାପରେ ଟାଇମ୍ ଆସି ଯାଉଛେ ଆରି ବେଲ୍କେ କରବାର୍କେ। ଆର୍ ଶୀତ୍ରେ କରବାକେ ନାଇଁ ଲାଗ୍ବାର୍, ହେଲେ କାଁ କର୍ବ, ନାଇଁ କଲେ ବି ନାଇଁ ଚଲେ, ବାଧ୍ୟ ଉଠ୍ବ କର୍ବ। ତ ଏଇଟା ମୁଇଁ ସବୁ ଖୁରିଗିନାକେ ମଜା ହେଲା ଜାଲିଟା ସବୁ ଚଉତି ଦଉଛେଁ। ଆଉ ଆମର୍ ଥାକ୍ ଇଟା ସବୁ ପଟା ମାନେ ଦିଆହେଇଛେ, ତ ଆମେ ଇନେ ଏକା ସବୁକେ ରଖିଦେସୁଁ, ଗୁଟେ ଥାକ୍ ଥାଲି, ଗୁଟେ ଥାକ୍ ଗଡୁ ଗଡୁ କରି। ତାପରେ ଏଇଟା ଟାଇମ୍ ହେଇଯାଇଥିଲାନ, ଉପର ବେଲା 5 ବାଜି ଯାଇଥିଲାନ। ତ ମୁଇଁ ଇଟା ଅଟାକେ ଚିଟକି ଦେଇଥିଲି, ସେ ମୋର୍ ଭଞ୍ଜା ବହ, ତ ମୁଇଁ ତାହାକେ ଗୁଲି କରି ଦଉଛେଁ। ମତେ ଶୀତ୍ କଲା ଯେ ଇନେ ମୁଇଁ ବସିକରି ଏକା ମୁଇଁ ଗୁଲିଟା କରି ପକଉଛେଁ। ଆଉ ପଛେ ତାପରେ ରୁଟି ବନେଇଦେମା।
ତାପରେ ହେଚିନି ଖୁଆ ପିଆ ସବୁ ସର୍ଲା ବେଲାଟା ଭାତ୍ ଖୁଆ। ଆଉ ଯଦି ଇହାଚିନି ଟାଇମ୍ କମ୍ ହଉଛେ ତ 3 ବାଜି ଯାଉଛେ। ଆଉ ଭଲ୍ ଲାଗୁଥିଲା ଧନିଆ ପତର୍କେ ଟିକେ ହେନ୍ତା ରାନ୍ଧବେ, ଆଉ ପୁରା ଶାଗ୍ ବାଗି ତ ରାନ୍ଧବେ। ବାକି ମୋର୍ ଅଟା ଚିଟକା ଗୁଲି କରା ବି ସରିଲାନ, ରୁଟି ବି କରି ସାରିଲିନ। ଟାଇମ୍ ହେଇଗଲାନ କେତେ, 6:30 କି କେତେ ବାଜିଥିବା। ତ ଆଜି ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରିବେ ଆଉ ପ୍ଲିଜ୍, ଆରୁ ଟିକେ ସେୟାର ବି କରିବେ ଆଉ ସପୋର୍ଟ ବି କରିବେ। ଇନେ ମୁଇଁ ରଖୁଛେଁ।